ନା କହିଲ ଝିଅ?
ମୋ ନାଁ ହେଉଛି ପାୟଲ ସାହୁ, ବାଲେଶ୍ୱର ଜିଲ୍ଲାରୁ ଆସିଛି।
ପାୟଲ ସାହୁ, ବଢ଼ିଆ ନାଁଟି, କିଏ ଦେଇଛି? ହଁ, ପାୟଲ। ହଁ, ଆଚ୍ଛା, ହଉ। ମା ବାଲେଶ୍ୱରରୁ ଆସିଛ ନା? କ'ଣ ଅନୁଭୂତି ଅଛି କୁହ।
ମୁଁ ତ 3 ବର୍ଷରୁ ଆସିକି ଠାକୁରଙ୍କୁ ଦର୍ଶନ କଲିଣି। ଆଉ ସେତେବେଳଠୁ ମୁଁ ଜାଣିନି କିଛି ଠାକୁର କ'ଣ ଇଏ। ଯେତେବେଳେ ମୁଁ 8 ବର୍ଷରେ ଥିଲି, 10-15 ଦିନ ଧରି ମୋତେ ବହୁତ ଜ୍ୱର ହେଇଥିଲା। ଯେତେ ଡାକ୍ତର ଦେଖେଇଲେ, ପୂଜା କଲେ, ଇଏ କଲେ, ପୂଜା କଲେ, ଇଏ କଲେ, ସେଇଟା ଛାଡ଼ିଲାନି। କିନ୍ତୁ ସେଇ ଟାଇମ୍ରେ ରଥଯାତ୍ରା ପଡ଼ିଥିଲା, ଆଉ ଦିନରେ ଠାକୁର ମୋ ବାପା ଯାଇ ଠାକୁରଙ୍କ ପାଖରେ ଭୋଗ ଲଗେଇ ମୋ ନାଁରେ ପୂଜା କରିକି ଆସିଥିଲେ। ମୋ ନାଁରେ ପୂଜା କରିଥିଲେ। ଆଉ ଠିକ୍ ସେଇଦିନ ଦ୍ୱିପହରଠୁ ମୋ ଦେହର ଜ୍ୱର ବହୁତ ଭଲ ହେଇଛି, ଆଉ ସେଇଭଳିଆ ଜ୍ୱର ମୋତେ ଆଜି ଯାଏଁ କେବେ ଆସିନି। ଠାକୁରଙ୍କର ଡୋରି ଲାଗିଲେ ଆମେ ଏଇଠିକି ଆସିପାରୁ, ଠାକୁରଙ୍କ ଡୋରି ନ ଲାଗିଲେ ଆମେ ଏଠିକି ଆସିପାରୁନି। ସେଇଭଳିଆ 2 ବର୍ଷ ଆଗରୁ ଯେତେବେଳେ ସୁନାବେଶ ହୋଇଥିଲା, ରାତି 9ଟା 9:30 ବେଳେ ଆମେ ଖାଇସାରିଲୁ। ଆମର ସେମିତି କିଛି ପ୍ଲାନ୍ ନଥିଲା ଯେ ଆମେ ଆସିବୁ ବୋଲି। ତ ମା ସେତେବେଳେ କହିଲେ କି ଯେ କାଲି ଠାକୁରଙ୍କ ସୁନାବେଶ, ଆମେ ଠାକୁରଙ୍କୁ ଦେଖିବାକୁ ଗଲେ। ଠିକ୍ ସେଇ ଟାଇମ୍ରେ ହିଁ ଆମେ ବାହାରିଲୁ ଆଉ ଠାକୁରଙ୍କୁ ବହୁତ ଭଲସେ ଦର୍ଶନ କରିକି ଯାଇଛୁ।
କ'ଣ କରୁଛ ହେଲେ?
+2 ଫାର୍ଷ୍ଟ ଇୟର୍ରେ ପଢ଼ୁଛି।
+2 ଫାର୍ଷ୍ଟ ଇୟର ହେଲାଣି? ଆଉ ଟିକେ ହୋଳା ହୋଳି କରରେ ଝିଅ।
କ'ଣ?
+2।
ମୋ ହାଇଟ୍ ବଢ଼ୁନି, ମୁଁ ଆଉ କ'ଣ କରିବି?
ଦିଅ ଦେଖାଯିବେନି ନହେଲେ।
ଡେଇଁ ମେଇଁକି ଦେଖୁଛି।
ଦେଇକି ଦେଖି ଦେଉଛନ୍ତି, ଦେଖା ଦେଉଛନ୍ତି।
ସେଇଭଳିଆ ମୁଁ ଯେତେବେଳେ ଆସିଥିଲି, ଆମେ 2 ଘଣ୍ଟା 2.5 ଘଣ୍ଟା ଲାଇନ୍ରେ ଧରିକି ମନ୍ଦିର ଭିତରକୁ ଗଲେ, କିନ୍ତୁ ମନ୍ଦିର ଭିତରକୁ ପହଞ୍ଚିଲା ବେଳକୁ ଠାକୁରଙ୍କ ଦର୍ଶନ ବନ୍ଦ ହେଇଗଲାଣି। ମୋତେ ସେତେବେଳେ ବହୁତ କାନ୍ଦ ଲାଗିଲା। ଆଉ ସେଠି କିଛି ସମୟ ଭଗବାନଙ୍କ ଦୟାରୁ କିଛି ସମୟ ସେଠି ଠିଆ ହେଲେ, ଠାକୁରଙ୍କ ଇଏ ଖୋଲା ହେଲା, ଆଉ ଦେଖିକି ଆସିଲୁ ଆମେ।
ମହାପ୍ରଭୁ ଯାହାକୁ ଯେତିକି ଉଚ୍ଚା କରୁଛନ୍ତି, ଆମେ ବାଡ଼େଇ ଛାଟି ହେଲେ କ'ଣ ହବ? ଭଲ କରୁଛନ୍ତି, କିଛି ଅସୁବିଧା ନାହିଁ। କାହିଁକିନା କୋଉଠି କୋଉ ବାଟରେ କେହି ଯାଇପାରୁନଥିବ, ତମେ ଗଳିକିରି ପଳେଇଥିବ, ନାଇଁ କି? ଯାହା ହଉ, ବହୁତ ବଢ଼ିଆ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ସମସ୍ତଙ୍କୁ ବାର୍ତ୍ତା ଦେବି, ଏଇ ଜୟ ଜଗନ୍ନାଥ ଟିଭି ଦ୍ୱାରା ଲୋକମାନଙ୍କର ବହୁତ ଉପକାର ହେଉଛି। ଯେମିତିକି ବୁଢ଼ା ବୁଢ଼ୀ ଲୋକମାନେ ଯାଇପାରୁନାହାନ୍ତି। ମୋ ଜେଜେମା ଜାଗା 70-75 ବର୍ଷ ହେଲାଣି, ଆଉ ସେ ଆସିପାରୁନୁ। ସିଏ ସ୍ପେସିଆଲି ମୋତେ ରିକ୍ୱେଷ୍ଟ କରି କହିଦେଲା କି ତୁ ଯାଇକି ଜଗନ୍ନାଥଙ୍କ ପାଖରେ କହିବୁ। ମୋ ଜେଜେମା ସକାଳଠୁ ଉଠିଲା ପାଖରୁ ଟିଭି ଚଲାଏ, ଠିକ୍ ରାତିରେ ଶୋଇଲା ବେଳକୁ ସିଏ ବନ୍ଦ କରେ। ଆଉ ମୋ ଠାକୁରଙ୍କର ସେ ବହୁତ ବଡ଼ ଭକ୍ତ ଆଜ୍ଞା।
ଆଚ୍ଛା, +2 କ'ଣ ପଢୁଛ, କ'ଣ ନେଇଛ?
ଆର୍ଟ୍ସ ନେଇଛି।
ଆର୍ଟ୍ସ ନେଇଛ। କ'ଣ କରିବା ପାଇଁ ଆଗକୁ ଇଚ୍ଛା ଅଛି?
ଟିଚର ହେବା ପାଇଁ।
ଟିଚର ହେବା ପାଇଁ। ହଉ, ମହାପ୍ରଭୁ କରନ୍ତୁ। ଆଉ ଟିଚର ଛୁଆ ଡରିବେ ଟି। ହଉ ଚାଲ, ଯାହା ଇଚ୍ଛା ଅଛି ମହାପ୍ରଭୁ ତାକୁ ପୂରଣ କରିବେ, ତେଣୁ ସେଥିପାଇଁ କିଛି ଦୁଃଖ ନାହିଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଆଉ ଟିଚର ହେବାକୁ ମନ ଦେଇ ପାଠ ପଢ଼। ତମକୁ ଗୋଟେ ପେନ୍। ଧନ୍ୟବାଦ, ଜୟ ଜଗନ୍ନାଥ।